ରାଜ୍ୟରେ ପୋଲିସ ଏସ୍ଆଇ ଚାକିରି ବିକ୍ରି 25 ଲକ୍ଷ ଟଙ୍କାରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଏହି ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତରିତ ହୋଇଛି। ଏହାପରେ ବିଭିନ୍ନ ସ୍ଥାନରେ ରାଜ୍ୟ ଏବଂ ରାଜ୍ୟ ବାହାରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆଜି ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଗୋଟିଏ ସେଣ୍ଟର ଉପରେ ସନ୍ଦେହ ଉପୁଜିବା ପରେ ତଦନ୍ତ ଆରମ୍ଭ କରାଯାଇଛି। ଆମ ସହିତ ବରିଷ୍ଠ ଅଧିକାରୀ ରହିଛନ୍ତି ରବୀନ୍ଦ୍ର କୁମାର ମଲ୍ଲିକ, ଡିଏସ୍ପି କ୍ରାଇମବ୍ରାଞ୍ଚ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଘରେ ପ୍ରକୃତରେ ହେଉଥିଲା କ'ଣ? ଟ୍ରେନିଂ ସେଣ୍ଟର ଯାହା କୁହାଯାଉଛି ଏବଂ ଶଙ୍କର ପୃଷ୍ଟି ନାଁ ଯାହା ଆସୁଛି, ସାର୍, କ'ଣ ଏଇ ସେଣ୍ଟର ସହିତ ତାର ଲିଙ୍କ?
ଶଙ୍କର ପୃଷ୍ଟି ଏଥିରେ ଆସୁଥିଲେ ଇନଷ୍ଟିଚ୍ୟୁସନ୍ସକୁ ଅଧିକାଂଶ ସମୟ। ତାଙ୍କର ତ ଫଣ୍ଟେକ୍ ଅଛି ସେଠି, ସିଏ ବି ନାହାନ୍ତି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ପାଇନାହୁଁ। କିନ୍ତୁ ଅନ୍ୟ ଅଧିକ ତଦନ୍ତରୁ ଜଣାପଡ଼ିଲା ଏ ସଂସ୍ଥାକୁ ଆସନ୍ତି, ଅନ୍ୟକୁ ବି ଯାଆନ୍ତି। କିନ୍ତୁ ସେ ଯେଉଁ ଆସନ୍ତି, ତାଙ୍କର କ'ଣ ଏଠି କରାଯାଏ, କ'ଣ ଇଏ, ସେଇ ସେମ୍ ରିଲେଟେଡ୍ ଜିନିଷ, ସେଇଟା ଫର୍ଦର ଭେରିଫିକେସନ୍ କରିବାକୁ ଆମେ ଆସୁଛୁ।
ଯେହେତୁ ବର୍ତ୍ତମାନ ସୁଦ୍ଧା 114 ଜଣ ଏସ୍ଆଇ, ଆଶାୟୀ ଏବଂ 4 ଜଣ ଦଲାଲଙ୍କୁ ଗିରଫ କରାଯାଇଛି, ୟା ପରେ ଯେତେବେଳେ ସନ୍ଦେହ ତାଙ୍କଠୁ କ'ଣ ଏମିତି ତଥ୍ୟ ମିଳୁଛି ଯାହାପରେ ବିଭିନ୍ନ ସେଣ୍ଟର ଉପରେ ଚଢ଼ାଉ କରାଯାଉଛି କ୍ରାଇମବ୍ରାଞ୍ଚ?
ନାଇଁ, ସେଇଟା ଆମର ସେଣ୍ଟ୍ରାଲ ଟିମ୍ ଯିଏ ଅଛନ୍ତି ଆଇଓ, ସିଏ କହିବେ। ସେଇଟା ତ ମୁଁ ମାନେ ଆମକୁ ସ୍ପେସିଫିକ୍ ଡାଇରେକ୍ସନ୍ ଯେତିକି ହେଉଛି, ସେ ମୁଖ୍ୟ ଆଇଓ ଯିଏ ଅଛନ୍ତି, ପ୍ଲସ୍ ସେଇଟା ଏତେ ଦୂର ବି ତଦନ୍ତଟା ଅଗ୍ରସର ହେଇନି, ହେବ ଆଉ ଖୁବ୍ ଶୀଘ୍ର ମାନେ ଅନାର୍ଥ ହେବ କିଏ କ'ଣ ଟୋଟାଲି ବାହାରି ପାରିବ।
ସେଣ୍ଟରରେ ବାସ୍ତବିକ ଭାବରେ ଯଦି ସେମିତି କିଛି ତଥ୍ୟ ଆପଣଙ୍କୁ ମିଳେ, କେଉଁ କେଉଁ ଆଧାରରେ ତଦନ୍ତ କରାଯିବ ଏବଂ ଯଦି ଆପଣଙ୍କୁ ସେଇ ତଦନ୍ତ ସାକ୍ଷୀ ଆପଣଙ୍କୁ କିଛି ପ୍ରମାଣ ମିଳୁଛି, ତାହେଲେ ଏଇ ସେଣ୍ଟର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିହାତି ଆମେ ଯଦି ସେଇଟା ବାହାରିବ, ପ୍ରମାଣ ମିଳିଲେ ଆମର ଆଇନଗତରେ ଯାହା ଅଛି ଆମେ ନିଶ୍ଚୟ ନେବୁ ଏବଂ ଯେଉଁମାନେ ବି କୌଣସି ଫ୍ରଡ଼ରେ କିମ୍ବା ଏଇ ଯେଉଁ ଚିଟିଂରେ ବି ଲିପ୍ତ ଥିବେ, ତାଙ୍କ ଉପରେ ବି ଆକ୍ସନ୍ ହେବ।
ପୂର୍ବରୁ ଦେଖିବାକୁ ମିଳୁଥିଲା, କାରଣ ବର୍ତ୍ତମାନ ସୁଦ୍ଧା 114 ଜଣ ଆଶାୟୀ ଯେହେତୁ ଗିରଫ ହେଇଛନ୍ତି, ସେମାନେ ପଇସା ସେମାନେ ସମ୍ପୂର୍ଣ୍ଣ ଭାବରେ ଦେଇଥିଲେ ବୋଲି ସେମିତି କିଛି ସୂଚନା?
ନାଇଁ, ସେ ବାବଦରେ ମୁଁ କହିପାରିବିନି, ସେଇଟା ମୁଁ ତଦନ୍ତ କରୁନି ସେଇଟା।
ନିହାତି ଭାବରେ ଆପଣ ଶୁଣୁଥିଲେ କି କ୍ରାଇମବ୍ରାଞ୍ଚର ଡିଏସ୍ପି ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି କି ଏଇ ସେଣ୍ଟର ଗୁଡ଼ିକ ସହିତ ଯେଉଁ ଶଙ୍କର ପୃଷ୍ଟି ନାଁ ଆସୁଛି, ସେଇ କେଉଁଭଳି ଭାବରେ ଏଠି ଡିଲ୍ କରାଯାଉଥିଲା, ସେ ସବୁ ତମାମ ଦିଗ ଉପରେ ଯେତେବେଳେ କ୍ରାଇମବ୍ରାଞ୍ଚର ଗୋଟିଏ ବଡ଼ ଟିମ୍ ଆସି ଏଠି ତଦନ୍ତ ଆରମ୍ଭ କରିଛି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏଇ ଘଟଣାର ଲିଙ୍କ ରହିଛି ଏବଂ ଲିଙ୍କ ପରେ ଯେତେବେଳେ ତଦନ୍ତ ଅଗ୍ରସର ହେଉଛି, ମୋଟ 118 ଜଣ ଗିରଫ ହୋଇସାରିଛନ୍ତି। କିନ୍ତୁ ୟା ପରେ ମଧ୍ୟ ଗିରଫଦାରୀର ପୃଷ୍ଠା ଲମ୍ବିପାରେ ଏବଂ ଯେଉଁ ତାଲିକା ରହିଛି ଗିରଫଦାରୀରେ, ସେଇଥିରେ କେଉଁ କେଉଁ ବଡ଼ ବଡ଼ିଆ ଲୋକ ସାମିଲ ହେଉଛନ୍ତି ଏବଂ କେଉଁ ଅଧିକାରୀମାନଙ୍କର ସମ୍ପୃକ୍ତି ରହୁଛି, କେଉଁ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ରହୁଛି, ସେସବୁ ତମାମ ଦିଗ ଉପରେ କ୍ରାଇମବ୍ରାଞ୍ଚ ବିଭାଗ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଏତେ ସବୁ ଜିନିଷ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଏଇ ସେଣ୍ଟର କଥା ଯଦି ଦେଖିବା, ଏଠି ମଧ୍ୟ କିଛି ଲିଙ୍କ ରହିଥିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇବା ପରେ ଯେତେବେଳେ ତଦନ୍ତ କରାଯିବ, ଆବଶ୍ୟକ ସ୍ଥଳେ ଏଇ ସେଣ୍ଟରକୁ ସିଲ୍ କରାଯିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।